ଲାଡଲି, ରାତିର ବିଟ୍ ରୁଟି ବଳକା ହେଇଛି, ଜାମ୍ ଲଗେଇ ଖାଇଦିଅ।
ମାମା, ଏଥର ଏଗ୍ ରୋଲ୍ ବନେଇ ଦଉନ।
ଏଗ୍ ରୋଲ୍ ବନେଇଦି? ହଉ, ଆଉ ବନେଇଦି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ରାତିରେ ମୁଁ ବିଟ୍ ରୁଟି ବନେଇଥିଲି ଆଉ ଢେର ସାରା ବଳକା ହେଇଯାଇଛି। ଆଉ ସେଥିରେ ଝିଅ ବନେଇବାକୁ କହିଛି ରୋଲ୍। ସେଥିପାଇଁ ମୁଁ ଏଠି ନେଇଛି ଗାଜର, ବିଟ୍, ପତ୍ରକୋବି, ପିଆଜ ଆଉ କ୍ୟାପ୍ସିକମ୍ କାଟି ରଖିଦେଇଛି। କଡ଼େଇରେ ଅଳ୍ପ ତେଲ ଦେଇ ସେ ସବୁକୁ ଆଡ଼୍ କରିଦେଲି ଭେଜିଟେବୁଲକୁ। ଏଠି ସୋୟାବିନ୍କି ଅଳ୍ପ ବତୁରେଇ ଦେଇଥିଲି ଗରମ ପାଣିରେ, ତାକୁ ବି ସେଥିରେ ଆଡ଼୍ କରିଦେଲି। ତାପରେ ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଗରମ ମସଲା ଗୁଣ୍ଡ, ସୋୟା ସସ୍ ଆଉ ଟମାଟୋ କେଚପ୍ ଏଠି ଟିକେ ଦେଇଦେବା। ଏସବୁକୁ ଭଲ ଭାବେ ଟିକେ ଭାଜିଦେବା। ଅଳ୍ପ ସମୟ ଭାଜିବା ଟିକେ, ରୋଲ୍ ପାଇଁ କଞ୍ଚା କଞ୍ଚା ରହିଲେ ଭଲ ଲାଗେ। ସବୁ ଟିକେ ମୁଁ ଏଠି ଭାଜି ଦେଉଛି ହାଲକା। ଭଲ ଭାବେ ଟିକେ ଭାଜିଲା ପରେ ମୁଁ ଏଠି ବନ୍ଦ କରିଦେଇଥାଉଛି, ଗ୍ୟାସ୍ ଅଫ୍ କରିଦେଇ ମୁଁ ଏଠି ତାୱା ବସେଇ ନେଉଛି। ପରେ ଅଳ୍ପ ସେଥିରେ ତେଲ ଆଡ଼୍ କରିଦେବା। ଏଠି ରୋଲ୍ ବନେଇବା ପାଇଁ ମୁଁ ଏଠି ଅଣ୍ଡା ନେଇଛି ଆଉ ଅଣ୍ଡାକୁ ପ୍ରଥମେ ମୁଁ ଏଠି ଭାଙ୍ଗି ଦେଉଛି। ଆପଣମାନେ ସେଇଠି ବି ମାନେ ସେଥିରେ ତାୱାରେ ବି ରୁଟି ପକେଇକିରି ସେଥିରେ ଅଣ୍ଡା ପକେଇ ପାରିବେ। ଅଣ୍ଡାକୁ ଭାଙ୍ଗିଲା ପରେ ସେଥିରେ ଲୁଣ ଟିକେ ଦେଇ ଭଲ ଭାବେ ଅଣ୍ଡାକୁ ଫେଣ୍ଟି ନେଲି। ତାପରେ ସେଇ ଅଣ୍ଡାକୁ ଫେଣ୍ଟିଲା ପରେ ମୁଁ ସେ ତାୱାରେ ଅଣ୍ଡା ପୋଚ୍ ପକାଇବା ପାଇଁ ଏଠି ଆଡ଼୍ କରିଦେଲି। ଅଣ୍ଡାର ବେଟର ପକାଇଲା ପରେ ଗୋଟେ ପଟ ହେଲା ପରେ ଆର ପଟଟା ଓଲଟେଇ ଦେଇଛି। ଓଲଟେଇ ଦେଇକି ତାପରେ ଏଠି ରୁଟିକି ଦେଇଦେବା। ରୁଟିକି ଦେଲା ପରେ ତାପରେ ମୁଁ ଓଲଟେଇ ନେଇଛି। ତାପରେ ସେଥିରେ ଟମାଟୋ କେଚପ୍ ଯେଉଁ ବନେଇ ରଖିଥିବା ଭଜାକୁ ଦେଇଦେବା। ଭଜାକୁ ଦେଇ ଟିକେ ସେଥିରେ ଆଉ ଟିକେ ପିଆଜ ଆଡ଼୍ କରିଦେବା। ପିଆଜ, କଞ୍ଚା ପିଆଜ ଟିକେ ଆଡ଼୍ କରିଦେଲା ପରେ ତାପରେ ଟିକେ ଟମାଟୋ କେଚପ୍ ଆଡ଼୍ କରିଦେବା। ରେଡ଼ି ହେଇଗଲା ଆମର ଅଣ୍ଡା ରୋଲ୍। ଆପଣମାନେ ରୁଟି ବଳକା ହେଲେ ଏମିତି ବନାନ୍ତି କି? ଆଇଁଷ ଖାଇବା ବାର ଯଦି ହେଇଥିବ, ମୁଁ ତ ବନେଇ ଦିଏ ଏମିତି। ଆପଣମାନେ କ'ଣ ବନାଉଛନ୍ତି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଅଣ୍ଡା ରୋଲ୍। ଏଠି ଦେଖନ୍ତୁ, ମୋ ଝିଅକୁ ନେଇକି ଦେଉଛି, ଦେଖିବା କ'ଣ କହୁଛି। ଲାଡଲି, ଅଣ୍ଡା ରୋଲ୍ ବନିଗଲା, ନିଅ ଖାଇବ।
ମାମା, ଏଗ୍ ରୋଲ୍ଟି ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଟେଷ୍ଟ କରିକି କହୁଛି। ୱାହ, ଏହି ଏଗ୍ ରୋଲ୍ଟି ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଘରେ ବନେଇ ଖାଆନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।